ତାଙ୍କ ପାଇଁ ହେଇଗଲା ଏଇଠି ପୁରା ଟେଷ୍ଟି ଟେଷ୍ଟି ମ୍ୟାଗି। ଏଇଠି ମୋର ପିଠା ବନା ସରିଗଲା। ତ ଏଠି ମ୍ୟାଗି କେତେ ଓଉ ହେଇଛି। ପହଁରା ଯାଉ, ଯୋଉଠି ଖାଇବା ପାଇଁ ମିଳିବ ଆମେ ସେଇଠି ଚାଲିଲେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mahanga Lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ଯାହା କିଛି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ଖୁବ୍ ସୁନ୍ଦର ଭାବରେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ସକାଳେ ସବୁ ମାନେ ଯେତିକ ଗାଧୁଆ ପାଧୁଆ ନିତ୍ୟକର୍ମ ସବୁ ସରିଗଲାଣି। ତ ଏବେ ଆସିଛି ସାର୍, ଆଜି ଟିକେ ଲେଟ୍ରେ ଯିବେ ଯେହେତୁ, ତ ଭାବିଲି ତାଙ୍କ ପାଇଁ କ'ଣ ଟିକେ ବନେଇଦେବି, ଖାଇକି ଯିବେ। ଏମିତିରେ ବି ସେ ପ୍ରାୟ ଟାଇମ୍ ଛତୁଆ ଖାଇକି ଯାଆନ୍ତି। ତ ଆଜି ସେ ତାଙ୍କର କହିଲେ, ତାଙ୍କ ଫରମାଇଶ ତ କଲେ ମ୍ୟାଗି ଖାଇବେ ବୋଲି, ସେଥିପାଇଁ ଟିକେ ମ୍ୟାଗି ବନେଇଦେବି। ତ ତାପରେ ସେ ଖାଇ ଖୁଆଇକି ଯିବେ, ତାପରେ ମୁଁ ଆଉ ଯାହା କ'ଣ କରିବି। ଆଉ ତେଲ ଗରମ ହେଇଯାଇଛି, ଏଠି ପିଆଜ କାଟିକି ରଖିଛି, ତ ପିଆଜକୁ ଦେଇଦେବା। ତେଲ ବହୁତ ଜୋରସେ ଗରମ ହେଇଗଲାଣି। ଏଥିରେ ଅଳ୍ପ ଟିକେ ଲୁଣ ଦେବେ। ଲୁଣ ପକେଇକି ଭାଜିଦେବେ। ବେଶୀ ହେବା ପାଇଁ, ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଦେବେନି, ତ ଅଳ୍ପ ଟିକେ ହେବ। ତ ତାପରେ ଏଥିରେ ଟମାଟୋ ଦିଆଯିବ। ପିଆଜ ହେଇ ଆସିଲାଣି, ତ ଏଥିରେ ମୁଁ ଫାଳେ ମାତ୍ର ଟମାଟୋ ନେଇଛି, ଟମାଟୋ ଦେଇଦେବେ। ତା ସହିତ ହଳଦୀ ଦେଇଦେବେ। ହଳଦୀ ଟିକେ ନାକୁ ଦେବେ। ତା ସହିତ ଲଙ୍କାଗୁଣ୍ଡ, ଆପଣ ଯେଉଁ ଅନୁସାରେ ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ମୁଁ ଏଠି ଅଳ୍ପ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ତାପରେ ମୁଁ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇଛି। ଏବେ ଏଥିରେ ଅରିଜିନାଲ୍ ଜିନିଷ ପଡ଼ିବ, ଯେଉଁଟାକି କିଷାନର ଫ୍ରେଶ୍ ଟମାଟୋ କେଚପ୍। ତ ଏଥିରୁ ଟିକେ ପକାଇବା। ମ୍ୟାଗିର ଫ୍ଲେଭର୍ ଆଣିବ ଟମାଟୋ କେଚପ୍। ଏଇଟା ଟିକେ ଭଲ ଭାବରେ ପକାଇଦେଲେ। ତ ୟାକୁ ଟିକେ ମିକ୍ସ କରିସାରିଲା ପରେ, ଟିକେ ସମୟ ଟିକେ ଫ୍ରାଏ କରିଦେଇ ସାରିଲା ପରେ ତ ମସଲା, ମ୍ୟାଗିର ମସଲା ଯେଉଁ, ତ ତାକୁ ଏଥିରେ ପକାଇଦେବେ। ତ ଏବେ ଏଇଥିରେ ପାଣି ଦେଇଦେବେ। ତ ମୁଁ ଗୋଟେ ମ୍ୟାଗି ରଖିଛି, ଗୋଟେ ପାଇଁ ଏଥିରେ ପାଣି ଦେଇଦେଲି। ଏବେ ଏଥିରେ ମ୍ୟାଗିକୁ ଦେଇଦେବା। ତ ଏବେ ଏଥିରେ ଆଉ ଜଷ୍ଟ ଅଳ୍ପ ପାଣି ଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟିକି ପାଣିଟା ମରିଗଲେ ସେ ଠିକ୍ ହେଇଯିବ। ତେବେ ଟିକେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତାଙ୍କ ପାଇଁ ହେଇଗଲା ଏଇଠି ପୁରା ଟେଷ୍ଟି ଟେଷ୍ଟି ମ୍ୟାଗି। ଆଉ ମୋର ଏଇଠି ମୁଁ ବନଉଛି ଚକୁଳି ପିଠା। ମୁଁ ଖାଇବି ଚକୁଳି ପିଠା, ତ ତାଙ୍କ ପାଇଁ ବନେଇ ଦେଇଛି ମ୍ୟାଗି। ସେ ତାଙ୍କର ମ୍ୟାଗି ଖାଇକି ଯିବେ। ତ ଫଟାଫଟ ବନେଇ ସାରିଲା ପରେ ଖାଇଦେବା। ଆଉ ଏଇଟା ଆପଣମାନେ ଦେଖିଲେ ତ କେତେ ସିମ୍ପଲ୍ ଉପାୟରେ ମୁଁ ଏଇଟାକୁ କଲି। ତ ବହୁତ ମାନେ କମ୍ ସାମାନରେ ହେଇଯିବ ଆଉ ବହୁତ ଅଳ୍ପ ଟାଇମ୍ ଭିତରେ ବି ଏଇଟା ହେଇଯିବ ଆଉ ଖାଇବା ପାଇଁ ବି ପୁରା ଟେଷ୍ଟି ଲାଗିବ। ଏଇଠି ମୋର ପିଠା ବନା ସରିଗଲା। ତ ଏଠି ମ୍ୟାଗି ତା ସହିତ ପିଠା ସହିତ ଖାଇବା ପାଇଁ ମୁଁ ନେଇଛି ଆମର ଚିନି ପାଣି। ତ ଗରମ ଗରମ ପିଠା ସହିତ ଚିନି ପାଣି ଲଗେଇ ଖାଇବା ପାଇଁ ମୋତେ ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ନେଇଛି, ଖାଇଦେବି।
ତମେ ଟିକେ ଦବନି, ଟିକେ ନିବ।
ନା। ତମେ କଣ ରୁଟି ଆଣିଛ? ରୁଟି ଖାଇବ? ମ୍ୟାଗି ସାଙ୍ଗରେ ରୁଟି।
ଗରମ।
ଗରମ ଅଛି? ଏତେ ସମୟ ହେଲାଣି କରିକି ରଖିଲେଣି, ଗରମ ଅଛି ନା? ଆଉ ତାହେଲେ ସେ ପ୍ଲେଟଟାକୁ ଟିକେ ଢାଳି ଦିଅ। ନହେଲେ ଏଇଟା ନିଅ। ହବ।
ବଢିଆ।
ବଢିଆ ଲାଗୁଛି।
Take a small bite.
ହୁଁ। ଛୁଆ ଉଠି ପଡ଼ିବ ବୋଲେ ମୁଁ ଶୀଘ୍ର ଶୀଘ୍ର ଖାଇବି।
ତ ଆମେ ନାନୀ, ମୁଁ, ଝିଅ ମିଶିକି ଆମେ ସମସ୍ତେ ଯାଉଛୁ ଆଶ୍ରମକୁ। ବାକି ସମସ୍ତେ ଆଗରେ ପଳେଇଗଲେଣି, ଆମେ ତିନି ଜଣ ପଛରେ ଚାଲିଛୁ।
ଏଇ ତଳ ପଟେ। ହଁ, ପୁରା ଲାଇନରେ ଲଗା ହେଇଛି ତୁଳସୀ ଗଛ ଗୁଡା। କେତେ ଓଉ ହେଇଛି ଏ ଦେଖନ୍ତୁ, ପୁରା ପତ୍ରରେ ଲୁଚିକି ରହିଛି ଓଉଟା।
ଆମ ସାଙ୍ଗେ ଖାଉନଥିବେ।
ହଁ, ସେ ପା ପଡି ଯାଇଥିଲେ, ଗଳି ପଡିଥିଲେ। ଓଉ ଗଛ।
ତ ଆମେ ଆସିକି ଏଇଠି ପହଞ୍ଚି ଯାଇଥିଲୁ ଜୟଗୁରୁ ଆଶ୍ରମରେ। ତ ଆଶ୍ରମର ଏଇଟା ଫ୍ରଣ୍ଟ। ତ ତା ପାଖରେ ଥିଲା ଯେଉଁ ଓଉ ଗଛ, ସେଇଟା ତ ଆପଣମାନଙ୍କୁ ଦେଖେଇଲି। ତ ଆମେ ଭିତରକୁ ଯାଇକି ଦେଖିଲାକୁ ତାଙ୍କର ଯେଉଁ ଭଜନ କୀର୍ତ୍ତନ ହୁଏ, ତ ସେଇଟା ତାଙ୍କର ସରିଯାଇଥିଲା। ତ ଆମେ ଯେହେତୁ ଟିକେ ଲେଟ୍ କରିକି ଯାଇଥିଲୁ, ତ ସେଥିପାଇଁ ସରିଯାଇଥିଲା ସେଇଟା। ଏଇଟା ଆଶ୍ରମ ପଛପଟର ଭ୍ୟୁ, ମାନେ କେତେ ସୁନ୍ଦର ଦେଖାଯାଉଛି।
ଆମ ବିଲ୍ଡିଂ ଟା ସେଇଠି ଦେଖା ଯାଉଛି ନା? ଏଇଟା ମାମାକୁ ଧରିକି ଖାଇ ହବନି।
ତ ଆଶ୍ରମକୁ ବହୁତ ସାରା ଲୋକ ଆସିଥିଲେ। ତ ସମସ୍ତେ ପ୍ରସାଦ ପାଉଥିଲେ। ଆହୁରି କିଛି ସେପଟେ ସମସ୍ତେ ବସିଥିଲେ ମଧ୍ୟ।
ଏଇଠି ଆମର ପ୍ରସାଦ ପାଇଁ ପତ୍ର ପଡିଗଲା। ଏଇଠି ଦେଖନ୍ତୁ, ବହୁତ ସାରା ଲୋକ ବସିଛନ୍ତି।
ଚଙ୍ଗଡ଼ ମଙ୍ଗଡ଼ ସବୁ ବସିଛନ୍ତି। ଆମ ମାମା ବି ବସିଛି ଖାଇବା ପ୍ରସାଦ। ଆମକୁ ବି ଏଇଠି ଦେଇ ଦେଇଥିଲେ ପ୍ରସାଦ। ତ ତା ସହିତ ଡାଲମା, ଆହୁରି ଭେରାଇଟି ଆଇଟମ୍ ସବୁ ହେଇଥିଲା। ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନାହିଁ, କିନ୍ତୁ ବହୁତ ପ୍ରକାରର ଆଇଟମ୍ ହେଇଥିଲା। ଆଉ ଖାଇବାକୁ ତ ଏତେ ସୁନ୍ଦର ଲାଗୁଥିଲା ପ୍ରସାଦ, ଯାହା ବି କୁହନ୍ତୁ, ପ୍ରସାଦ ପ୍ରସାଦ ମାନେ ପ୍ରସାଦ ଖାଇବା ପାଇଁ ଏତେ ଆନନ୍ଦ ଲାଗେ। ଆଉ ଏଇଠି ଦେଖନ୍ତୁ, ମାଉସୀ କେମିତି ଗୋଟେ କଂସାରେ ଖଟା ନେଉଛନ୍ତି, ଓଉ ଖଟା। ତ ଖାଇବା ବହୁତ ହିଁ ଟେଷ୍ଟ ହେଇଥିଲା।
ଯିବା ଟିକେ। ଇଏ ଆମର ଠାକୁର, ଜୟ ବାବା ଠାକୁର ପ୍ରଣାମ। ଏଇ ତ ମାମାଟା।
ପହଁରା ଯାଉଛି ଡୁବିକି ଏଠି। ବଢିଆ ହେଇଛି, ଗାଧେଇତେ ଇଚ୍ଛା ହଉଛି। ଗରମ ଦିନ ଏମିତିଆ ପାଣିରେ ଥିବ। ଏଇଠି ଆସିକି ପକେଇଲେ ମାଛ ପଡିବେନି? ଏ ଶାଗ ହେଇଛି ବା। ଏଇଟା କି ଶାଗ? କଳମ ଶାଗ।
ବଡ କଳମ ଗୁରା।
ହୁଁ, ଭଲ ଲାଗିବ। ଏଇଠି ପୁରା କେତେ ଗୁଡା ପତ୍ର ଅଛି। ଏଠି ସବୁ କଳମ ଶାଗ ହେଇଛି। କିନ୍ତୁ ୟାରି ମୂଳରେ ଏକ ସାପ ଥିବେ। ହଁ ନା? ପାଖକୁ ପାଖକୁ ତାକୁ ପଳେଇ ଆସନ୍ତୁ। ଯୁଆଡେ ଗଲେ ତ ଖାଲି ବଦମାସ। ଆଜି ଆମର ଖାଇବା ପିଇବା ସରିଗଲା, ଆମେ ଚାଲିଲୁ ଘରକୁ। ଆମର ଡେଲି ଡେଲି ଖାଲି ଖାଇବା, ମାଗଣା ପାଇଲେ ଆମେ ସବୁଆଡେ ଚାଲିଲେ। ଯୋଉଠି ଖାଇବା ପାଇଁ ମିଳିବ ଆମେ ସେଇଠି ଚାଲିଲେ। ଚାଲିଲୁ ଆମେ ଏବେ ଘରକୁ। ତ ଘରକୁ ଆସି ସାରିଲା ପରେ ଦେଖନ୍ତୁ, ଇଏ ଆମ ରାସ୍ତା ଦେଇ ଯାଉଥିଲେ, ତ ଆଙ୍କୁ ଆମେ ଧରି ଆଣିଲୁ, ଡାକିଲୁ। ତ ଆମର ଟିକେ କିଛି ଜିନିଷ ନେବାର ଥିଲା, ତ ସେଥିପାଇଁ ଡାକିଥିଲୁ। କିନ୍ତୁ ଯାହା ଯେତିକି ଜିନିଷ ଦେଖିଲୁ, ଆମର ଯେଉଁଟା ନେବାର ଥିଲା ସେଥିରୁ ବେଶୀ କିଛି ଜିନିଷ ନଥିଲା, କିଛି କିଛି ଥିଲା। ତ ତା ଭିତରୁ ବି ଆମେ ପୁଣି କିଛି କିଛି ହିଁ ନେଲୁ, ବେଶୀ କିଛି ବି ଆମେ ନେଇନୁ। ତ କ'ଣ ନେଇଛି, କ'ଣ କରୁଛି, ସେଟା ଆପଣମାନେ ଦେଖନ୍ତୁ। ଏଠି ମୋର ଫାଷ୍ଟ ଗୋଟେ ସେଫ୍ଟି ପିନ୍ କଣ୍ଟା ନେବାର ଥିଲା, ତ ତାକୁ ନେଲି। ତା ସହିତ ନାନୀ ବି ଥିଲେ, ତ ସିଏ ବି ନେଉଥିଲେ ଏଇଠି। ଆଉ ଆମେ ସବୁ କ'ଣ କ'ଣ ଜିନିଷ ଥିଲା ସେ ସବୁକୁ ଦେଖୁଥିଲୁ। ଏଇଟା ଗୋଟେ। ଇଏ ହେଲା 10 ରୁପିଆ, ଇଏ 10 ରୁପିଆ, ଇଏ 20 ରୁପିଆ। 10। ଏଇଟା ମୋ ଝିଅ ପାଇଁ। ବଢିଆ ଦେଖା। ଆଉ କଣ ନବା?
ଆଉ କଣ?
ଆଉ କଣ ନବା ମନେ ପଡୁନାହିଁ। ବର୍ଷା ଆସିଗଲା। ବର୍ଷାରେ ଭିଜିତେ କୋଉମାନଙ୍କୁ ଭଲ ଲାଗେ?